ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 28 ଏପ୍ରିଲ ମଙ୍ଗଳବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ପାଇବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନାଁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବହୁତ ସାରା ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଆଜିର ଦିନ ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ମେଷ ରାଶି, ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସୁଛି, ଟେମ୍ପରେନ୍ସର କାର୍ଡ଼ ଆସୁଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷ ପାଇଁ ବହୁତ ଚେଷ୍ଟା କଲେଣି, ବହୁତ ଚେଷ୍ଟା କରି କରି ଥକି ଗଲେଣି। ମେ ବି ରିଲେସନସିପଟାକୁ ସଜାଡ଼ିବା ପାଇଁ ହଉ, ମେ ବି ଚାକିରିରେ ଉନ୍ନତି ପାଇଁ ହଉ, ମେ ବି ବିଜନେସର ଉନ୍ନତି ପାଇଁ, କିଛି ଗୋଟେ ତ ପାଇଁ ବହୁତ ଆପଣ ଲାଗିଛନ୍ତି, ତା ପାଇଁ ଚେଷ୍ଟା କରି କରି ଆପଣ ଥକିଗଲେଣି। ତାର ମାଇଣ୍ଡ ସେଟ୍ କୋଉଠି ନା କୋଉଠି ଆଜି ତା ଦିନ ଉପରେ ପ୍ରଭାବ ପକେଇବ। ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଟେମ୍ପରେନ୍ସର କାର୍ଡ଼ ଆସିଛି। ଆପଣ ଯଦି ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଡେଫିନେଟଲି କିଛି ନା କିଛି ବାଟ ଆପଣଙ୍କୁ ମିଳିଯିବ। କୌଣସି ଜାଗାରେ ପଇସା ପତ୍ର ଯଦି ପେଣ୍ଡିଂ ପଡ଼ିଯାଇଥିଲା, ରିକଭରି ପାଇଁ ଚେଷ୍ଟା କରନ୍ତୁ, ଭଲ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଫ୍ୟାମିଲିରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ଥିଲା, କାହା ସହିତ କିଛି ଝଗଡ଼ା ଝାଣ୍ଟି ହେଇଥିଲା, ତାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖି ନେବା। The situation will improve. ଆପଣ ବର୍ତ୍ତମାନ ଯେଉଁ ସିଚୁଏସନରେ ପଡ଼ିଛନ୍ତି, ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜ କର୍ମ କରି ଚାଲନ୍ତୁ, ଏଇ ପରିସ୍ଥିତିରୁ ଆପଣ ଡେଫିନେଟଲି ବାହାରି ଯିବେ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଉନ୍ନତି ଭରି ଦିଅନ୍ତୁ। ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପଇସା ପାଇଁ ବହୁତ ୱରିଡ୍ ରହିବେ। ମୋତେ ପଇସା ଦରକାର, ମୋତେ ଏଠୁ ପଇସା ମୁଁ କେମିତି ପାଇବି, ସେଠୁ ପଇସା କେମିତି ପାଇବି, ଜୀବନରେ ବହୁତ ପଇସା ରୋଜଗାର କରିବାର ଅଛି। ଏଇ ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଆଜି ରିଫ୍ଲେକ୍ସନ୍ ହେବ। ଆଜି ଆପଣ ଚାରିଆଡ଼େ ହାତ ଗୋଡ଼ ମାରିବାର ଚାନ୍ସେସ୍ ଅଛି। ଏଠୁ ଟିକେ ପଇସା ବାହାରି ଯାଉ, ସେଠୁ ଟିକେ ପଇସା ବାହାରି ଯାଉ। କିନ୍ତୁ ମନରେ ଗୋଟେ ଆପଣଙ୍କର କିନ୍ତୁ ରହିବ, ସବୁ ହେଲା କିନ୍ତୁ ଏଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, ସବୁ ହେଲା କିନ୍ତୁ ସେମିତି ଟିକେ ହେଇଥିଲେ ଭଲ। ମେ ବି ନିଜ ରିଲେସନକୁ ନେଇକିନା ହଉ, ନିଜ କ୍ୟାରିୟରକୁ ନେଇକିନା ହଉ, ନିଜ ଜବକୁ ନେଇକିନା ହଉ, କିନ୍ତୁ ତ ଡେଫିନେଟଲି ଆପଣଙ୍କ ମନରେ ଗୋଟେ ରହିବ। ମନରେ ବାରମ୍ବାର ଆଜିର ଦିନରେ ପ୍ଲାନିଂ ଚାଲିବ କି ମୁଁ କ'ଣ କରିବି ମୋତେ କ୍ୟାରିୟରରେ ସକ୍ସେସ୍ ମିଳିବ, କ'ଣ କରିବି ମୋତେ ବିଜନେସରେ ସକ୍ସେସ୍। ଆଜି ଆପଣଙ୍କ ମାଇଣ୍ଡ ବହୁତ ଫଙ୍କସନ୍ କରିପାରେ। କ'ଣ କରିବି, କେମିତି କରିବି ମୁଁ ଧନୀ ହେଇପାରିବି, କ'ଣ କରିବି ମୋତେ ବେଷ୍ଟ ରିଲେସନ୍ ମିଳିପାରିବ, କ'ଣ କରିବି ମୁଁ ଆହୁରି ଆଗକୁ ବଢ଼ିପାରିବି, ଏ ପ୍ରକାର ଚିନ୍ତାଧାରା ଗୋଟେ ଆପଣଙ୍କର ରିଫ୍ଲେକ୍ସନ୍ ହେଉଛି। ବହୁତ ବଢ଼ିଆ, ସେ ଜିନିଷ ହେବା ବହୁତ ଭଲ। ଜୀବନରେ ଆମକୁ ଉନ୍ନତି ହେବାକୁ ହେଲେ ମୁଣ୍ଡରେ ଏ ଥଟ୍ ଆଣିବା ଦରକାର। ଆପଣଙ୍କର ବହୁତ ଭଲ ଦିନଟିଏ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖି ନେବା। କମ୍ପ୍ରମାଇଜ, କିଛି ନା କିଛି ଦେଖନ୍ତୁ ଜିନିଷ ଆମକୁ ଜୀବନରେ କମ୍ପ୍ରମାଇଜ କରିବାକୁ ପଡ଼େ। ଆମେ ଯଦି ଚାହୁଁଥିବା କୋଟିଏ ଟଙ୍କା ମିଳୁ, ମେ ବି କୋଟିଏ ଟଙ୍କା ନ ହେଇକିନା 50 ଲକ୍ଷ ମିଳିଯାଇପାରେ। ତ ସେଇ ଜିନିଷ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ଉନ୍ନତି, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ୱାର୍ଲଡର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ନେଇକି ଆଜି ଟିକେ ଖୁସି ଫିଲ୍ କରିବେ। ଆଜି ଆପଣଙ୍କ ମନରେ କନଫ୍ୟୁଜନ୍ ତ ରହିବ, ନୋ ଡାଉଟ୍। ଆପଣ ଟିକେ କୌଣସି ଜିନିଷକୁ ନେଇକି ଦ୍ୱନ୍ଦ୍ୱରେ ରହିବେ, କନଫ୍ୟୁଜନ୍ ତ ରହିବ, ବଟ୍ କୌଣସି ଜିନିଷକୁ ମଧ୍ୟ ନେଇକି ଖୁସି ହେବେ। ପଇସା ପତ୍ର କେଉଁଠୁ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ଷ୍ଟକ୍ ମାର୍କେଟରେ ଡିଲ୍ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡସରେ ଡିଲ୍ କରୁଛନ୍ତି, day to day money related ଯେଉଁମାନେ ବେପାରରେ ଅଛନ୍ତି, ଭଲ ସେମାନଙ୍କର ରିଟର୍ନ ହେବାର ଆଜି ଚାନ୍ସେସ୍ ଅଛି। କୌଣସି ଜାଗାରେ ଯଦି ପଇସା ପେଣ୍ଡିଂ ପଡ଼ିଯାଇଥିଲା, ରିକଭରି ପାଇଁ ଚେଷ୍ଟା କରନ୍ତୁ, ଭଲ ଦିନଟିଏ ଅଛି। ଆପଣଙ୍କୁ ଟିକେ ଫ୍ୟୁଚର ପ୍ଲାନିଂ ଟିକେ ବସିକି ପ୍ରପର ୱେରେ କରିବାର ଅଛି। ଆପଣ ଆଗକୁ ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ନୂଆ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଟିକେ ଆଜିର ଦିନରେ ବସି ପ୍ଲାନିଂ କରନ୍ତୁ, ବହୁତ ଭଲ ଦିନଟିଏ ଅଛି। କିନ୍ତୁ କନଫ୍ୟୁଜନ୍ ତ ଡେଫିନେଟଲି ଆପଣଙ୍କ ମାଇଣ୍ଡରେ ରହିବ। ଏଇ ଲୋକ ଉପରେ ଭରସା କରିବି ନା ସେ ଲୋକ ଉପରେ ଭରସା କରିବି, ଏ କାମଟି କରିବି ନା ସେ କାମଟି କରିବି, ଏମିତି ହେଇକି ଗୋଟେ କନଫ୍ୟୁଜନ୍ ଆପଣଙ୍କ ମୁଣ୍ଡରେ ଆସିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, କମ୍ୟୁନିକେଟ୍ କ୍ଲିୟରଲି। ଆପଣ ଜୀବନରେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ? ଆପଣଙ୍କ ବେପାର କରିବାକୁ ଚାହୁଁଛନ୍ତି, ତ ସେ ବେପାରରେ।
ଆପଣଙ୍କ ଟାର୍ଗେଟ କ'ଣ, କେଉଁମାନଙ୍କୁ ରଖିବାକୁ ଚାହୁଁଛନ୍ତି, କେମିତି କରିବାକୁ ଚାହୁଁଛନ୍ତି, ସେଇଟା ପ୍ରପର କଥା ହୁଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, ଜଗନ୍ନାଥ ମହାପ୍ରଭୁଙ୍କ ନାଁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ଆପଣଙ୍କ ଜୀବନରେ ମିଳୁ, ଆପଣ ଖୁସିରେ ରୁହନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଲଭର୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ପାଖରେ ଥିବା କୌଣସି ଲୋକକୁ ନେଇକିନା ଚିନ୍ତାରେ ପଡ଼ିବେ। ମେ ବି ଆପଣଙ୍କ ବାପା ମା ହେଇଥାଇ ପାରନ୍ତି, ଭାଇ ଭଉଣୀ ହେଇଥାଇ ପାରନ୍ତି, ଆପଣଙ୍କ ରିଲେସନସିପ୍ ହଉନା କାହିଁକି, ଗୋଟେ କେମିତି ଏଇ ଜିନିଷ ଟିକେ ବେଟର୍ ହେବ, ମୁଁ କ'ଣ କରିବି କି ମୋ ବାପା ମାଆଙ୍କୁ ପଇସା ପତ୍ର ଠିକ୍ସେ ଦେଇପାରିବି, ମୁଁ କ'ଣ କରିବି କି ମୋ ଛୁଆମାନଙ୍କୁ ମୁଁ ବେଟର୍ ଜାଗାରେ ପାଠ ପଢ଼େଇ ପାରିବି, କି ମୁଁ କ'ଣ କରିବି କି ଗୋଟେ ମାନେ ମୋର ନିଜର କ୍ୟାରିୟର ବଢ଼ିପାରିବ, ମୋର ନେମ୍ ଫେମ୍ ବଢ଼ିପାରିବ, ଏମିତି ଗୋଟେ ପ୍ରକାର ଚିନ୍ତା ଆପଣଙ୍କୁ ଆଜି ଖାଇ ଗୋଡ଼େଇ ପାରେ। ବସିଥିବେ, ଗୋଟେ ମନରେ ଗୋଟେ ଏମିତି ଖାଲିଟାରେ ଗୋଟେ ଚିନ୍ତା ଚାଲିଥିବ। ସିକ୍ସ ଅଫ୍ ପେଣ୍ଟାକଲ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତେବେଳେ ଏ ଯେଉଁ ଟେନସନ୍ ଫିଲ୍ ହେଉଛି, ପ୍ରେସର ଫିଲ୍ ହେଉଛି, କିଏ ତ ଆପଣଙ୍କ ଜୀବନରେ ଥିବେ ଯିଏ ଆପଣଙ୍କ ମୁଣ୍ଡରେ ହାତ ରଖୁଥିବେ କି ଠିକ୍ ଅଛି, ତୁ ବ୍ୟସ୍ତ ହନା ପୁଅ, ମୁଁ ତୋ ଝିଅ, ମୁଁ ତୋ ସାଇଡ଼୍ରେ ଠିଆ ହେଇଛି, ତୋର ଅସୁବିଧା ହେଲେ ମୋତେ କହିବୁ। କି ଆପଣଙ୍କ ମନ ଭଲ ନ ଲାଗିଲେ ଆପଣ ଯେଉଁମାନଙ୍କ ସହିତ କଥା ହୁଅନ୍ତି, ଆଜି ଟିକେ କଥା ହେଇଯାଆନ୍ତୁ, ଆପଣଙ୍କୁ ବେଟର ଫିଲ୍ ହେବ। ଆପଣଙ୍କ ଗାଇଡାନ୍ସ କାର୍ଡ଼ ଆସିଛି, ରିକନସିଡର। ଆପଣ ଜୀବନରେ ଯାହା କାମ କରୁଛନ୍ତି, ସ୍ପେଶାଲି ଆଜିର ଦିନରେ କ'ଣ ସବୁ କାମ କରୁଛନ୍ତି, କାହିଁକି ଏମିତି ଚିନ୍ତା ହେଉଛି, କ'ଣ କରିପାରିବେ, ଟିକେ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ସୁଖ, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଅଜାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସୁଛି, ତା ସହିତ ଚାରିୟଟର କାର୍ଡ଼ ଆସୁଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ସିଂହ ରାଶି, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜିର ଦିନରେ ଆପଣଙ୍କୁ କିଛି ବାଲାନ୍ସ କରିବାର ଅଛି। କିଛି ତ ଜିନିଷ ଏମିତି ଆସିବ, ମେ ବି ଆପଣଙ୍କୁ ଫ୍ୟାମିଲିକୁ ଟାଇମ୍ ଦେବାର ଅଛି, ବିଜନେସକୁ ବି ଟାଇମ୍ ଦେବାର ଅଛି, ଏପଟ ସାଇଡ଼୍ରେ ନିଜ ଲଭ୍କୁ ବି ଟାଇମ୍ ଦେବାର ଅଛି କି ବେପାରକୁ ବି ଟାଇମ୍ ଦେବାର ଅଛି। କିଛି ଜିନିଷ ଏମିତି ଆସିବ କି ଆପଣଙ୍କୁ ଆଜି ବାଲାନ୍ସ କରିବାର ଅଛି। ଆପଣ ମଧ୍ୟ ସକ୍ସେସଫୁଲ୍ ହେବେ ସେଇ ଜିନିଷଟିକୁ ବାଲାନ୍ସ କରିବା ପାଇଁ। କୌଣସି ପ୍ରକାର ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଗଲା, କାହା ସହିତ ଝଗଡ଼ାଝାଣ୍ଟି ମଧ୍ୟ ଯଦି ହେଇଥିଲା, ଆଜି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମ କ୍ଷେତ୍ରରେ ଆଜି କିଛି ଆପଣଙ୍କର ଉନ୍ନତି ହେଇପାରେ। ଯେଉଁମାନେ ଜବ୍ ପ୍ରମୋସନ୍ ପାଇଁ ଚେଷ୍ଟା କରୁଥିଲେ, କିଛି ନୂଆ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଅଲଗା ଜାଗାରେ ଜବ୍ ପାଇଁ ଚାହୁଁଥିଲେ, ଅଲଗା କମ୍ପାନୀରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ବହୁତ ବଢ଼ିଆ ଦିନଟିଏ ଅଛି। ବହୁତ ବଢ଼ିଆ ଦିନଟି ହିଁ ଆପଣଙ୍କର ଅଛି। ଶୁଭ କାମ ନିହାତି କିଛି ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିନେବା। ଫରଗିଭନେସ୍, ନିଜ ମନରେ ଗୋଟେ କ୍ଷମାଶୀଳ ମନୋବୃତ୍ତି ରଖନ୍ତୁ। କିଏ ସେ ମୋ ପାଇଁ ଶତ୍ରୁତା କଲା, କିଏ ସେ ମୋ ପାଇଁ ନେଗେଟିଭ କଲା, ଛାଡ଼ି ଦିଅନ୍ତୁ। ଭଗବାନ ଉପରେ ଅଛନ୍ତି, ସେ ତାଙ୍କର ଫଳ ଦେବେ। ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଅଶେଷ କୃପା ଆପଣଙ୍କ ଉପରେ ବର୍ଷୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। କନ୍ୟା ରାଶି, ୱାର୍ଲଡ କାର୍ଡ଼ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ମନି ୱାଇଜ୍ ଆପଣ କୌଣସି ପ୍ରକାର ପ୍ରଫିଟେବଲ୍ ହେଇପାରନ୍ତି ବା କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫରେ ଏମିତି ହେଇପାରେ କି ଆଜି ଆପଣଙ୍କୁ ଟିକେ ଖୁସି ମିଳିପାରେ। ନିଜ ପରିବାର ତରଫରୁ ହଉ, ନିଜ ରିଲେସନ୍ ତରଫରୁ ହଉ, ନିଜ ବେପାରରୁ ହଉ, ନିଜ ବିଜନେସରୁ ହଉ, କିଛି ତ ଗୋଟେ ଏମିତି ଜିନିଷ ଆପଣଙ୍କୁ ଆଜି ଟିକେ ଖୁସି ଦେଇପାରେ। ମର୍ଣ୍ଣିଂ ହାଫ୍ରେ ଯଦି କିଛି ଶୁଭ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ ସକାଳ ଟାଇମ୍ରେ କରିନିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଆଜି ନିଜ ଫ୍ୟାମିଲିକୁ, ଆଜି ପରିବାରକୁ ଟିକେ ଟାଇମ୍ ଦିଅନ୍ତୁ। କିନ୍ତୁ ଏଇଟା ମଧ୍ୟ ରହିବ, କୌଣସି ମେ ବି ଆଗକୁ ଆସୁଥିବା କିଛି ଦିନ ଗୁଡ଼ିକ ପାଇଁ ଆପଣଙ୍କ ମନରେ ଟିକେ କନଫ୍ୟୁଜନ୍ ଆସିପାରେ କି ମୋର ଏଇ ଦିନ ଏଇ କାମ କରିବାର ଅଛି, କେତେବେଳେ କରିବି, ମୋର ସେଦିନ ସେ କାମ କରିବାର ଅଛି, କେତେବେଳେ କରିବି। ଏଇ ପ୍ରକାର କନଫ୍ୟୁଜନ୍ କୌଣସି ପ୍ରକାର ଆପଣଙ୍କ ମୁଣ୍ଡକୁ ଆସିପାରେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, "Meditation brings you answer." ଯେତେବେଳେ ଆପଣ ଟିକେ କନଫ୍ୟୁଜନରେ ପଡ଼ୁଛନ୍ତି, ଟିକେ ଚିନ୍ତାରେ ପଡ଼ୁଛନ୍ତି, ଟିକେ ମେଡିଟେସନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ ଖୁସି, ସୁଖ, ସମୃଦ୍ଧି ଭର୍ତ୍ତି କରିନିଅନ୍ତୁ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଆଜି ଏମିତି କାରଣ ହେଇପାରେ, ଆଜି ଆପଣଙ୍କ ମନ ଦୁଃଖ ହେଇପାରେ। କୌଣସି ନିଜ ଲୋକ ଆପଣଙ୍କୁ ଆଜି ଏମିତି କିଛି କଥା କହିଦେଇ ପାରନ୍ତି, ଆପଣଙ୍କ ହୃଦୟ ଭାଙ୍ଗିଲା ପରିକା କାମ ହେଇପାରେ। ମେ ବି ତାଙ୍କ ମନରେ ସେୟା ନଥିବ, ବଟ୍ କିଛି ତ ଜିନିଷ ଆଜି ଏମିତି ହେଇଯିବ କି ଆପଣଙ୍କର ମନ ଆଜି ଟିକେ ଦୁଃଖ ରହିବ। ବହୁତ କ୍ଲୋଜ୍ ଲୋକଠାରୁ ମେ ବି ଆପଣ କିଛି ଆଶା କରିଥିବେ କି ହଁ, ମୋତେ ଆଜି ଏଇଆ ମିଳିଯାଉ, ମୋତେ ଆଜି ସେଇଆ ମିଳିଯାଉ, କିନ୍ତୁ ସେମିତି ନ ହେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଟିକେ ସାବଧାନ ସହିତ ରହିବାର ଅଛି। ଯାହା ଆପଣ ଆଜିର ଦିନରେ ଷ୍ଟେପ୍ ନେଉଛନ୍ତି, ଭାବି ଚିନ୍ତି ହିସାବ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କାହା କଥାରେ ଭରସା କରିଦେଇ, କାହା କଥାରେ ଭାସିଯାଇ ଆଜି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସୁଛି, "You are ready." ଆପଣଙ୍କ ନିଜର ଜୀବନ ନା, ଆପଣ ନିଜେ ଡିସାଇଡ୍ କରନ୍ତୁ। ୟା ତା କଥା ଶୁଣିକି ନିଜ ଜୀବନକୁ ସେମିତି ମ୍ୟାନିପୁଲେଟ୍ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଦୁଃଖ ହରଣ କରିନିଅନ୍ତି, ଆପଣଙ୍କର ଦୁଃଖ ମଧ୍ୟ ସେ ହରି ନେବେ। ବିଛା ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ବିଛା ରାଶି, ଆଜିର ଦିନରେ ଆପଣ ଟିକେ ବହୁତ ହିଁ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ମୋ ପରିବାରକୁ ବି ମୁଁ ଖୁସି ଦେବି, ମୋ ଜବ୍ ଲାଇଫ୍ରେ ବି ଯେଉଁମାନେ ମୋ କଲିଗ୍ସ ଅଛନ୍ତି ସେମାନଙ୍କୁ ବି ଖୁସିରେ ରଖିବି, ମୋ ବେପାରରେ ମଧ୍ୟ ମୁଁ ଖୁସିରେ ରଖିବି। ଏ ଯେଉଁ ସବୁତକ ଜିନିଷ ମୁଁ ଏକକାଳୀନ କରିବି, ଏଇ ଚିନ୍ତା ଆଜି ଆପଣଙ୍କୁ ପ୍ରେସରାଇଜ୍ କରିବ। ମୁଣ୍ଡରେ ଗୋଟେ ବହୁତ ବଡ଼ ଚିନ୍ତା ଧରିକି ବସିବେ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ପଇସା ଖର୍ଚ୍ଚ ହେବା ସହିତ ଫିଜିକାଲ ପ୍ରେସର, ମେଣ୍ଟାଲ ପ୍ରେସର ମଧ୍ୟ ଆଜି ଆପଣଙ୍କ ଉପରେ ପଡ଼ିପାରେ। ଆଜିର ଦିନରେ ଆପଣ ହିସାବ କରନ୍ତୁ, ଆଜି କେତେ କାମ ଆପଣ କରିପାରିବେ। ସମସ୍ତଙ୍କୁ ଆମେ ଏକକାଳୀନ ଖୁସି ରଖିପାରିବା ନାହିଁ। ଆଜି ଯଦି ଗୋଟେ ଟାଇମ୍ରେ ଆପଣଙ୍କ ପାର୍ଟନର ଖୁସିରେ ରହୁଛନ୍ତି ନା, ଆଉ ଗୋଟେ ଟାଇମ୍ରେ ଆପଣଙ୍କ ବାପା ମା ମେ ବି ଦୁଃଖ ହେଇଯାଇପାରନ୍ତି। ତେଣୁକରି ଆପଣ ସେଇ ଜିନିଷ ମୁଣ୍ଡରେ ରଖନ୍ତୁ କି ସବୁ ଗୋଟିଏ ଟାଇମ୍ରେ ଆମେ ସମସ୍ତଙ୍କୁ ଖୁସି ରଖିପାରିବାନି। ଆପଣଙ୍କର କେଉଁଥିରେ ଖୁସି, ସେ ଜିନିଷଟିକୁ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି, "It's up to you." ଆପଣଙ୍କ ଉପରେ ଅଛି ଆଜି ଆପଣ କେତେ ପ୍ରକାର ରେସ୍ପନ୍ସିବିଲିଟି ନିଜ ମୁଣ୍ଡ ଉପରେ ନେବେ, କେତେ ଖୁସିରେ ରହିବେ, କେତେ ଦୁଃଖରେ ରହିବେ, ଆଜି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କୁ ମିଳୁ, ଆପଣଙ୍କ ଜୀବନ ସୁଖମୟ ହଉ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। କୌଣସି ପ୍ରକାର ମନି ଆପଣଙ୍କ ଯଦି ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା, ତାର ରିକଭରି ପାଇଁ ଡେଫିନାଇଟଲି ଚେଷ୍ଟା କରନ୍ତୁ। ଧନୁରାଶି, ପଇସା ପତ୍ର ରିକଭର ହେଇପାରେ କୌଣସି ପ୍ରକାର। ଆଜି ଟିକେ ନିଜକୁ ସଜ କରନ୍ତୁ, ଆଜି ଟିକେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ଟିକେ ସୁନ୍ଦର ଦେଖାଯିବା, ନିଜେ ଟିକେ ଭଲ ଡ୍ରେସ୍ ପିନ୍ଧିବା, ଟିକେ ନିଜକୁ ଆଜି ସଜାଡ଼ିବା ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। କୌଣସି ଜାଗାରେ ପଇସା ପତ୍ର ଯଦି ଅଟକି ଯାଇଥିଲା, ରିକଭରି ହେବାର ଚାନ୍ସେସ୍ ଅଛି। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଷ୍ଟକ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଇସା ରିକଭରି ହେବାର ଚାନ୍ସେସ୍ ଅଛି। ପଇସା ଯଦି ଗୋଟେ ଜାଗାରେ ପେଣ୍ଡିଂ ପଡ଼ିଯାଇଥିଲା, ତାକୁ ମଧ୍ୟ ପାଇବାକୁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ କଣ୍ଟାକ୍ଟ କରନ୍ତୁ ଯେଉଁମାନେ ଆପଣଙ୍କର ପଇସା ପତ୍ର ନେଇଯାଇଥିଲେ, କେମିତି ଆପଣଙ୍କୁ ଫେରେଇବେ ସେ ରିଗାର୍ଡିଂ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରେ। ନିଜ ମାତୃସ୍ଥାନୀୟ ଯେଉଁମାନେ ଲୋକ ରହିଲେ, ଝିଅ, ଫେମିନାଇନ୍ ଏନର୍ଜି ରହିଲେ, ଆପଣଙ୍କ ଝିଅ ହେଇଗଲେ, ମା ହେଇଗଲେ, ସ୍ତ୍ରୀ ହେଇଗଲେ, ଝିଅମାନେ ବି ହଉନା କାହିଁକି, ଗୋଟେ ଫେମିନାଇନ୍ ଏନର୍ଜିକୁ ଛୋଟ ଗିଫ୍ଟ ଦିଅନ୍ତୁ କି ତାଙ୍କୁ କିଛି ଛୋଟ କମ୍ପ୍ଲିମେଣ୍ଟ ମଧ୍ୟ ଦିଅନ୍ତୁ, ଗୋଟେ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଗେଟ୍ ମୋର୍ ଇନଫର୍ମେସନ୍। ନିଜ ଲାଇଫରେ ଯାହା କରୁଛନ୍ତି, ପ୍ରପର ଇନଫର୍ମେସନ୍ କଲେକ୍ଟ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ମକର ରାଶି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଜୀବନରେ ଗୋଟେ ପାୱାର, ପୋଜିସନ୍, ଅଥରିଟି ପାଇବାକୁ ଚାହୁଁଛନ୍ତି। ମୋତେ ଗୋଟେ ଜାଗାରେ ପହଞ୍ଚିବାର ଅଛି, ମୁଁ ମୋ କ୍ୟାରିୟରରେ ଏଇ ଜାଗାରେ ପହଞ୍ଚିବାକୁ ଚାହୁଁଛି। ତା ପାଇଁ ଆପଣ ବହୁତ ଚିନ୍ତାରେ ରହିବେ, ବହୁତ ହଡ଼ବଡ଼ି ହେବେ। ଏଇ କୋର୍ସ କିଣିଦେବି କି, ସେ କୋର୍ସ କିଣିଦେବି କି, ଏଇ ଜବ୍ ଖୋଲିଦେବି କି, ସେ ବିଜନେସ୍ କରିନେବି କି? ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯାହା ଚାହୁଁଛନ୍ତି ସେଇଟା ତ ମିଳିବ, ବଟ୍ ତା ପାଇଁ ସବୁର ଗୋଟେ ଟାଇମ୍ ଅଛି। ଗୋଟେ ଫଳଟା ବି ଫଳୁଛି, ତାର ଗୋଟେ ସ୍ପେସିଫିକ୍ ଟାଇମ୍ ଅଛି, ଠିକ୍ ଅଛି? ଆପଣ ସେଇ ଜିନିଷ ଭାବିକି ଆପଣ ଯାହା ପାୱାର, ପୋଜିସନ୍, ଆପଣଙ୍କୁ ଆଇଏଏସ୍ ହେବାର ଅଛି, ଓଏଏସ୍ ହେବାର ଅଛି, ଆପଣଙ୍କ ବିଜନେସ୍ 10ଟା ବ୍ରାଞ୍ଚ ଖୋଲିବାର ଅଛି, ସେଇ ଅନୁସାରେ ପ୍ଲାନିଂ କରନ୍ତୁ। ବେଶୀ ଚିନ୍ତା କଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଆପଣଙ୍କ ଦେହ ଅସୁସ୍ଥ ରହିବ। ଏଇଟା ମୁଣ୍ଡରେ ଭାବନ୍ତୁ। ଏଇ ଜିନିଷ ମୁଣ୍ଡରେ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, don't stop. ନିଜ କର୍ମ କରିଚାଲନ୍ତୁ, ଅଟକନ୍ତୁ ନାହିଁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବେଟର ରେଜଲ୍ଟ ଦିଅନ୍ତୁ।
କୁମ୍ଭ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଜୀବନରେ କିଛି ଗୋଟେ ପାଇବାକୁ ଚାହୁଁଛନ୍ତି। ମେ ବି କ୍ୟାରିୟରରେ ଗ୍ରୋଥ୍ ହଉ, ସକ୍ସେସ୍ ହଉ କି କୌଣସି ଝିଅକୁ ବାହା ହେବାକୁ ହଉ, କିଛି ତ ଗୋଟେ ପାଇବାକୁ ଚାହୁଁଛନ୍ତି। ଆଜି ସେଇ ଜିନିଷର ଚିନ୍ତା ଗୋଟେ ଆପଣଙ୍କ ମୁଣ୍ଡରେ ରହିବ କି ମୁଁ କ'ଣ କରିବି, ମୋତେ ଏତିକି ଟଙ୍କା ରୋଜଗାର କରିବାର ଅଛି, ମୁଁ ଏତିକି ଟଙ୍କା ରୋଜଗାର କରିପାରିବି, କ'ଣ କରିବି, ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି। ସେ ଚିନ୍ତାଟି ହିଁ ଆପଣ ଆଜି ଆପଣଙ୍କୁ ଟିକେ ଖାଇ ଗୋଡ଼େଇବାର ଇଣ୍ଡିକେସନ୍ ରହୁଛି। ଆପଣ ଯଦି ବେଶୀ ଭାବିବେ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ। କ'ଣ ବର୍ତ୍ତମାନ କରିପାରିବେ, ଆପଣଙ୍କ ହାତରେ ବର୍ତ୍ତମାନ କ'ଣ ଅଛି, ସେ ଜିନିଷକୁ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଡ୍ ହଉ, ଆପଣଙ୍କ ଜୀବନ ସୁଖମୟ ହଉ। ମୀନ ରାଶି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟାୱାରର କାର୍ଡ଼ ଆସୁଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଫିଲ୍ କରିବେ କି ମୁଁ ଏଫର୍ଟ ଦେଇ ଦେଇ ଥକିଗଲିଣି, ଠିକ୍ ଅଛି, ମୁଁ ବହୁତ ସାରା ଏଫର୍ଟ ଦେଲିଣି ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କୁ ଭଲରେ ରଖିବା ପାଇଁ, କିନ୍ତୁ ମୋ ଲାଇଫ୍ର ଭ୍ୟାଲୁ ଯେମିତି କେହି ବୁଝି ହିଁ ପାରୁନାହାନ୍ତି। ମୁଁ କଷ୍ଟ କରିଚାଲିଛି, ମୁଁ ସବୁତକ ଜିନିଷ କରିଚାଲିଛି, ମୁଁ ସାକ୍ରିଫାଇସ୍ କରିଚାଲିଛି, ବଟ୍ ମୋ ବେଳ ଆସିଲା ବେଳକୁ ମୋ ପାଇଁ କେହି ନାହାନ୍ତି। ଏମିତି ଗୋଟେ ପ୍ରକାର ଥଟ୍ ଆପଣଙ୍କ ମୁଣ୍ଡକୁ ଆସିପାରେ। ଆପଣଙ୍କ ଉପରେ ଆଜି ଇମୋସନଟା ବହୁତ ହାବି ହେଇପାରେ। ସେମିତି କିଛି ଭାବନ୍ତୁ ନାହିଁ। ସମସ୍ତଙ୍କର ଗୋଟେ ଦିନ ଥାଏ ଯେତେବେଳେ ଭଗବାନ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ପ୍ରଦାନ କରିଥାନ୍ତି। ସେଇ ଦିନକୁ ୱେଟ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିନେବା। Ask your angels. ଯେତେବେଳେ ଆପଣ ଅସୁବିଧାରେ ପଡ଼ୁଛନ୍ତି, କେହି ତ ଆପଣଙ୍କ ଜୀବନରେ ଥିବେ ଯିଏ ଆପଣଙ୍କ ଗୁରୁଜନ ପରିକା କାମ କରୁଥିବେ କି ଆପଣଙ୍କୁ ଅସୁବିଧା ବେଳେ ସାହାଯ୍ୟ କରନ୍ତି। ତାଙ୍କର ଗାଇଡାନ୍ସ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।